ନମସ୍କାର, ଏୟାର ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ସପ୍ତାହ ଆରମ୍ଭରୁ ଖୁସି ଖବର, ରାଜ୍ୟରେ କମିଲା ପେଟ୍ରୋଲ ଡିଜେଲ ଦାମ। ଅଗଷ୍ଟ 20 ଅର୍ଥାତ୍ ରବିବାର ଭୁବନେଶ୍ୱରରେ ପେଟ୍ରୋଲ 28 ପଇସା ବୃଦ୍ଧି ପାଇ 103.47 ଟଙ୍କା ଓ ଡିଜେଲର ମୂଲ୍ୟ 22 ପଇସା ବୃଦ୍ଧି ପାଇ 95.3 ଟଙ୍କା ଥିଲା। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ବୃଦ୍ଧି କରାଯାଇଛି। ପ୍ରମୁଖ ସହରମାନଙ୍କରେ ପେଟ୍ରୋଲ ଓ ଡିଜେଲ ଦରର ପରିବର୍ତ୍ତନ କରାଯାଇଛି। ଏବଂ କିଛି ସହରରେ ଏହାର ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ବଡ଼ ଧରଣର ହ୍ରାସ ପାଇଛି। ପେଟ୍ରୋଲ ମୂଲ୍ୟ ସୋମବାର 28 ପଇସା ହ୍ରାସ ପାଇଥିବା ବେଳେ ଡିଜେଲ ଲିଟର ପ୍ରତି 26 ପଇସା କମିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି।